ଏ ସୋକାଲ୍ଡ ସମାଜକର୍ମୀ, ସମାଜସେବିକା, ସୋକାଲ୍ଡ, ମୁଁ କାହା ନାଁ ନେଉନି, ସେମାନଙ୍କ ପ୍ରରୋଚନାରେ କିଛି ଅସାମାଜିକ ବ୍ୟକ୍ତି ଧରିକି ଯେଉଁ କାଣ୍ଡ ହେଉଛନ୍ତି, ତ ନିଜର କ୍ଷତି କରୁଛନ୍ତି, ଦିନେଶର କ୍ଷତି କରୁଛନ୍ତି, ସୋସାଇଟି ସମାଜର କ୍ଷତି କରୁଛନ୍ତି। କିନ୍ତୁ if she continues this habit, ଯଦି ସେ କଣ୍ଟିନ୍ୟୁ କରନ୍ତି, ମୁଁ ଆପଣଙ୍କୁ ବର୍ତ୍ତମାନ ଆଡ଼ଭାନ୍ସ କହୁଛି, କିଛି ତା'ର ହେବନି, କିଛି ସେ ପାଇପାରିବନି। ଯାହା ଯାହା ହେବ କୋର୍ଟରେ ହେବ। ସେଥିପାଇଁ ମୁଁ ତାଙ୍କୁ ପୁଣି ଅନୁରୋଧ କରୁଛି, କୋର୍ଟ ଉପରେ ଭରସା ରଖନ୍ତୁ, ଆଇନ ଦିଗରେ ଯାଆନ୍ତୁ। ଯାହା ଭଗବାନ ଯାହା କରିବେ ଆଉ କୋର୍ଟ ଯାହା ରାୟ ଦେବ, ଦିନେଶ ମାନିବାକୁ ବାଧ୍ୟ। ମୁଁ ସେ ପ୍ରକାର ମଧ୍ୟ ତାକୁ ପରାମର୍ଶ ଦେବି ଯେ କୋର୍ଟର ରାୟ ପାଇଁ ଆମେ ସବୁବେଳେ always have respect to court's order। ଆଉ ବିନା କୋର୍ଟ ଅର୍ଡ଼ରରେ ଜବରଦସ୍ତି ଅସାମାଜିକ ବ୍ୟକ୍ତିଙ୍କ ପ୍ରରୋଚନାରେ ଯେଉଁ ସୋକାଲ୍ଡ ଯେଉଁ ସମାଜ ସେବିକା କରୁଛନ୍ତି। ଆଉ ଏ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବି, ଆଜି କାହିଁକି ବ୍ରହ୍ମପୁର ସହରରେ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି? ତପସ୍ୱିନୀ କେସ୍ରୁ ଆରମ୍ଭ। 7 ମାସ ତଳେ ତପସ୍ୱିନୀ ଯେଉଁ କେସ୍ ହେଲା, ତାହିଁରେ ଯେଉଁ ଗୋଟେ ଅର୍ଡ଼ର ହେଲା, ଗୋଟେ ଅର୍ଡ଼ର ଅବଶ୍ୟ ତାର ଲୋକଷ୍ଟାଣ୍ଡ ଏ ଲୋକଷ୍ଟାଣ୍ଡ ଅଲଗା, ତଥାପି ଏବେ ସମସ୍ତେ ଏ ଯେଉଁ ସୋକାଲ୍ଡ ସମାଜ ସେବିକା, ଏ ଯେଉଁ ଅସାମାଜିକ ବ୍ୟକ୍ତି, ସମସ୍ତେ ନିଜ ନିଜକୁ ଏମାନଙ୍କୁ ବିଭିନ୍ନ କାରଣ ଯୋଗୁଁ, ମୁଁ ଫାଇନାନ୍ସିଆଲି ତାଙ୍କେ ବେନିଫିଟେଡ଼ ହେଇପାରନ୍ତି ବା କେଉଁ ଦୃଷ୍ଟିରୁ ବେନିଫିଟ୍ ହେଇପାରନ୍ତି, ବିଭିନ୍ନ କାରଣରୁ ସେମାନେ ନିଜକୁ ନିଜକୁ ପ୍ରତି ନାରୀକି ତପସ୍ୱିନୀ ହିସାବରେ ସାବ୍ୟସ୍ତ କରିକିରି ଆଇନ ଜବରଦସ୍ତି ନ୍ୟାୟ, ଜବରଦସ୍ତି ନ୍ୟାୟ, ଆଉ କୋର୍ଟ ଉପରେ ତାଙ୍କର ଭରସା ନାହିଁ। ଏ ଭାରତବର୍ଷରେ ସବୁ କୋର୍ଟ ସବୁ ଲୋପ ପାଇଗଲାଣି। ସେମାନେ ଚାହୁଁଛନ୍ତି ତପସ୍ୱିନୀଙ୍କ ଢାଳ କରିକିରି, ତପସ୍ୱିନୀ କେସ୍ ଢାଳ କରିକି ଯେଉଁ ପ୍ରକାର ଯେଉଁ ଲାଇନ୍ ଯେଉଁ ଦିଗରେ ଯାଉଛନ୍ତି, ତାହିଁରେ କେବେ ହେଲେ ସକ୍ସେସ୍ ହେବେନି। ସେଥିପାଇଁ ଷ୍ଟିଲ୍ ଦେନ୍ ଏବେ ପର୍ଯ୍ୟନ୍ତ ସମୟ ଅଛି, ଠିକ୍ ଦିଗରେ ଯାଆନ୍ତୁ, ତାଙ୍କ ଓକିଲଙ୍କର ପରାମର୍ଶ, ଠିକ୍ ପରାମର୍ଶ ନିଅନ୍ତୁ, ଠିକ୍ ଦିଗରେ ଯାଆନ୍ତୁ ଆଉ କୋର୍ଟ ଉପରେ ଭରସା ରଖନ୍ତୁ। ନିଶ୍ଚୟ ଯଦି ପ୍ରକୃତରେ ଯଦି ସେ ନ୍ୟାୟ ପାଇବେ, ଯାହା ନ୍ୟାୟ ଯାହା ରେଜଲ୍ଟ ହେବ, ତାହିଁ ଦିନେଶ ମାନିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ମୁଁ ତା ତରଫରୁ, ଦିନେଶ ତରଫରୁ ମଧ୍ୟ ମୁଁ ପ୍ରତ୍ୟେକ ଆଗରୁ ବାଇକ୍ ଦେଖି ସାରିଲିଣି, ଆପଣଙ୍କ ଆଗରେ ମଧ୍ୟ ମୁଁ କହୁଛି, ମୁଁ ଦିନେଶ ତରଫରୁ ମଧ୍ୟ ଏ ପ୍ରତିଶ୍ରୁତି ଦେଉଛି, ଯାହା କୋର୍ଟ ଉପରେ ଭରସା ରଖନ୍ତୁ, କୋର୍ଟରେ ଯାହା ରାୟ ଦେବ ସେଇଟା ମଧ୍ୟ ଦିନେଶ ମାନିବାକୁ ବାଧ୍ୟ। ମୁଁ ସେ ଅନୁସାରେ ତାର ଓକିଲ ହିସାବରେ ମଧ୍ୟ ମୁଁ ତାକୁ ସେ ପରାମର୍ଶ ଦେବି। ସେଥିପାଇଁ ଏଥିରୁ କ୍ଷାନ୍ତ ହୁଅନ୍ତୁ।